ବଡବାପା।
କିରେ?
କଣ ହେଇଛି? ସକାଳଟାରୁ ହାତୀ ଭଳିଆ ଏପଟ ସେପଟ ହଉଛ।
ଶ୍ୱଶୁର ପୁଅକୁ ଥୋଡ଼ ପାହାଡରେ କଚି ଦେବି ଯେ ଏକାବେଳେ ଗାଡି ହଗି ପକେଇବ।
ବଡବାପା, ବଡବାପା, କଣ ଭାବୁଛ ମ? ପାଟିରେ ବେଙ୍ଗ ପଶିଯାଇଛି ନା କଣ?
ନା ନା ନା। ଆଚ୍ଛା ବାପା, କଣ କହୁଥିଲୁ କହୁନୁ, କହ।
କଣ ହେଇଛି, ଖାଲି ଏପଟ ସେପଟ ହଉଛ?
ଇରେ ବାପା, ତୁ ତ ଜାଣିଛୁ, ତୋ ମା ବଡ ବୋଉ ମାନେ ମୋ ସ୍ତ୍ରୀ ଇରେ ମଲା ଦିନଠୁ ସିଏ ଚାହିଁଥିଲା ତା ପୁଅ ଯୋଉ ଟାଙ୍କିଟା ଅଛି, ତାକୁ ଗୋଟେ ବଡ ଡ୍ୟାନ୍ସର କରିବ ବୋଲି। ଇରେ ଶଳା, ଘରକୁ ମୋର 1000 ଡ୍ୟାନ୍ସ ମାଷ୍ଟର ଆଇଲେଣି। ଇରେ ତାକୁ ଡ୍ୟାନ୍ସ ଶିଖେଇବା ବଦଳରେ ନିଜେ ଗୋଡ ହାତ ଖଣ୍ଡିଆ କରିକି ଯାଉଛନ୍ତି। ଇରେ ମୋର ହେଇ ଗୋଟାକ ପୁଅ ଭାରି ଦୁଃଖରେ। ଇରେ ମୁଁ ଭାବୁଛି ସେଇଟାକୁ ଆଜି ପର୍ଯ୍ୟନ୍ତ କେହି ଗୋଟେ ରିଧିମିକି ଆଣିପାଇଲେନି। କଣ କରିବି, ସେଇ ତ ଚିନ୍ତା ଆଉ।
ବଡବାପା।
ବୋଲୋ।
କେତେ ତ ମାଷ୍ଟର ଆଇଲଣି।
ହଁ।
ମାଷ୍ଟରାଣୀ ଦେଖୁନ।
ମାଷ୍ଟରାଣୀ।
ବଡବାପା, ବଡବାପା, ବଡବାପା।
ବାପା, ହଁ।
କଣ ବଡବାପା ଭାବନା ରାଇଜରେ ହଜିଗଲେ ନା କଣ?
ଇରେ ନାଇଁ ବାପା, ତୁ ମଜ କଥାଟା କହିଛୁ। ଆଚ୍ଛା ବାପା, ତୋର ଯଦି କିଏ ଗୋଟେ ଚିହ୍ନା ପରିଚିତ ଡାନ୍ସ ମାଷ୍ଟରାଣୀ ଅଛି, ତୁ ଆମର ସନ୍ଧ୍ୟା ବେଳକୁ ଟିକେ ଘର ଆଡେ ପଠା, ଆମ ଟାଙ୍କିଟାକୁ ଟିକେ ଡ୍ୟାନ୍ସ ଶିଖାନ୍ତୁ। ତୁ ଆମର ଦେଖେ ବୁଝୁ।
ବଡବାପା।
ବୋଲୋ।
ବୁଲବୁଲ ମ୍ୟାଡାମ ବୋଲି ଜଣେ ଅଛନ୍ତି। ତମେ ଯଦି କହିବ ତାହେଲେ ତାଙ୍କୁ ସନ୍ଧ୍ୟା ବେଳକୁ ମୁଁ ଯାଇ କଥାବାର୍ତ୍ତା କରି।
ତୁ ଆଉ ଡେରି କରନା ବାପା, ଯାହା ପଇସା ଖର୍ଚ୍ଚ ହବ, ତୁ ତ ଜାଣିଛୁ ମୋର ଅକାତେ କାତେ ପଇସା, ତୁ ଯାହା ଖର୍ଚ୍ଚ ହଉଛି ହଉ ପଛେ।
ଠିକ ଅଛି, ତାହେଲେ ମୁଁ ଆଜି ପଠେଇ ଦଉଛି ଆଉ।
ହଉ ହଉ ବାପା, ତୁ ଗଲୁ, ଯା ଯା ଯା।
ହଉ ହଉ, ମୁଁ ଆସୁଛି ବଡବାପା।
ହଁ।
ହାଏ ଚିକିଣିଆ ଫେସ୍ ତୋର ଅଣ୍ଟା ହଲା ଚାଲି ରେ।
ଅଙ୍କଲ, ଏଇଟା ଟାଙ୍କିଙ୍କ ଘର ତ?
ମାଲ ପୁରା କଷ।
କଣ ଭାବୁଛନ୍ତି?
ଇରେ ନାଇଁ ନାଇଁ, ଆପଣ ବୁଲବୁଲ ମ୍ୟାଡାମ ଟି?
ହଁ।
ଆମ ଟାଙ୍କିକି ନାଚ ଶିଖେଇବାକୁ ଆଇଛନ୍ତି?
ହଁ।
ଆସ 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 ମା, ଟାଙ୍କିଟା କୁଆଡେ ବାହାରକୁ ଯାଇଛି, ତମେ ଆସ ଘର ଭିତରକୁ ଆସ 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 ଆସ।
ହାତ ମୋ ସ୍ଲିପ କରି ଗଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ, ସିନ୍ଦୁରୀ ରୂପ।
ଆଚ୍ଛା ଅଙ୍କଲ, ଏତେ ଟାଇମ ହେଇଗଲାଣି, ଟାଙ୍କି କାହିଁ ଆସିନି?
ଇରେ ମା, ସିଏ ଆସିଯିବ, ଖେଳିବାକୁ କୁଆଡେ ଯାଇଥିବ, ସିଏ ଏବେ ଆସିଯିବନି। ଆଚ୍ଛା ମା, ତମେ କଣ କଣ ସବୁ ନାଚ ଶିଖିଛ, ଟିକେ ମୁଁ ଟିକେ ଦେଖିଲେ ହନ୍ତାନି?
ଅଙ୍କଲ, ଆପଣ
ଇରେ ମା, ପଇସାଟା ମୁଁ ଦେବି, ମୁଁ ଦେଖିବାରେ ଅସୁବିଧାଟା କଣ? ତା ଛଡା ମା, ମୋ ଭାରିଜା ମାନେ ମୋ ସ୍ତ୍ରୀ ଟାଙ୍କିର ମା, ତାର ଗୋଟେ ସ୍ୱପ୍ନ ଥିଲା ମୋ ଟାଙ୍କିଟା ଗୋଟେ ବଡ ଡ୍ୟାନ୍ସର ହବ। ମା, ଏ ମା, ତତେ ଲାଗିଲା ମା, ତୁ ମୋ ଟାଙ୍କିଟାକୁ ଟିକେ ଭଲ କି ନାଚ ଶିଖେଇ।
ଆଜ୍ଞା, ଆପଣ ଏବେ କାନ୍ଦନ୍ତୁନି, ଆପଣଙ୍କ ପୁଅକୁ ବଢିଆ ଡାନ୍ସ କରିବ।
ହଉ ଲୋ ମା, ହଉ ହଉ ହଉ। ଆଚ୍ଛା ମା, ତୁ ସବୁ କଣ କଣ ନାଚ ଶିଖିଛୁ କହିଲୁ ଟିକେ?
ଅଙ୍କଲ, ଆପଣ ଦେଖିବେ?
ହଁ ମା, ମୁଁ ଦେଖିବାରେ ଅସୁବିଧା କଣ ଅଛି, ଟିକେ ଦେଖା।
ବୁଢାକୁ ଏତେ କଣ ଡାନ୍ସ ଦେଖିବାର ଅଛି? ଆଚ୍ଛା ଆଚ୍ଛା, ହଉ।
ଇରେ ର ମା ର, ଇରେ ତୁ ଏଗୁଡା କି ନାଚ ସବୁ ଦେଖଉଛୁ? ଇରେ ମା, ତୁ ଯଦି ଆଜିକାଲି ଦୋହଲା ଦୋହଲି ନାଚ ଦେଖା, ନହେଲେ ମା ତୁ ତୋ ଘରକୁ ଯା, ମୋ ପୁଅ
ଆଚ୍ଛା ଅଙ୍କଲ, ହଉ।
ହଉ ମା, ଦେଖ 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 ଦେଖ।
ଦିଲଟା ମୋର ହେଇଗଲା ଲୋଫର, ଦେଇ ଦେ ତୋ ଜବାନୀକୁ ଲାଇଫ ଟାଇମ ଅଫର।
ଆରେ ଶୁଣ ଶୁଣ ପାର୍ଟି, ତତେ ଦଉଛି ଗ୍ୟାରେଣ୍ଟି, ମୁଁ ତୋରି ହେବି, don't worry ରେ। ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ ଡାର୍ଲିଂ ରେ।
ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ।
एक बार फिर उससे भी बेहतर 24 कैरेट खरा सोना है।
ତମ ଘରୁ କଣ ଡ୍ୟାନ୍ସ ମାଷ୍ଟର ଆଣି ଆଇଛନ୍ତି?
ମନର ମୋବାଇଲ ବ୍ୟାଟେରୀ ତୁ ଏକା ଫିଟିଂ ଟୋକା ରେ।
ମ୍ୟାଡ଼ାମ, ନମସ୍କାର।
ତମେ?
ମ୍ୟାଡ଼ାମ, ମୁଁ ଟାଙ୍କି, ଆପଣଙ୍କ ଷ୍ଟୁଡେଣ୍ଟ।
ଓ।
ଠିକ ଟାଇମରେ
ମ୍ୟାଡାମ, ଇଏ ପୁଅ ତମର ଆଇଲାଣି, ତାକୁ କଣ ଶିଖେଇବା କଥା ଥରେ ଶିଖେଇବ। ପୁଅ, ତୁ ଆମର ଗଲୁ, ଡ୍ରେସ ବଦଳିବୁ, ସେ ବ୍ୟାଟ ସେ ଥୋଇବୁ, ଥୋଇକି ଆସିକି ନାଚ ମ୍ୟାଡାମ ଶିଖଉଛନ୍ତି। ମୁଁ ଏଠି ବସିଲି, ତମେ କଣ ନାଚ ଶିଖିବ ମୁଁ ଟିକେ ଦେଖିବି, ତାପରେ ଯାଇ ଯାହା କଥା। ମ୍ୟାଡାମ ଆଉ ବେଶୀ ସମୟ ହେଲା ଆଇଲେଣି, ମ୍ୟାଡାମ ପଳେଇବେ। ତୁ ଯା, ବେଗି ବେଗି ଆମର।
ହଉ ବାପା, ମୁଁ ଯାଉଛି।
ହଁ, ଯା।
ଯାଉଛି ଯାଉଛି।
ଟାଇମରେ ଶଳା ଷଣ୍ଢ ପୁରା।
ତମ ନାଁ?
ମ୍ୟାଡ଼ାମ, ମୋ ନାଁ ଟାଙ୍କି। ସମୟ ଦେଇକି ଦିଏ ମୁଁ ହାଙ୍କି।
ହଁ, ଥାଉ ଥାଉ। ଆଚ୍ଛା ଟାଙ୍କି, ତମେ କଣ କଣ ଡ୍ୟାନ୍ସ ଜାଣିଛ, ତାକୁ ଟିକେ ମତେ କରିକି ଦେଖେଇଲ।
ମ୍ୟାଡ଼ାମ, ମୁଁ କରିବି?
ହଁ।
ହଁ ମ୍ୟାଡ଼ାମ, ହଁ।
ହୁଁ, ଦେଖ। Stop, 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 stop. ଆକୁ ଡ୍ୟାନ୍ସ କୁହନ୍ତି?
ହଁ ମ୍ୟାଡ଼ାମ, ମୁଁ ତ ଇଏ ଶିଖିଛି। ମତେ ତ ମାଷ୍ଟର ଏଇଆ ଶିଖେଇଛନ୍ତି।
ହଁ, ତମ ନାଚ ବିଟ୍ ଜଣା ପଡୁଛି ତମେ ନାଚ କଣ ଶିଖିଛ।
ଭଲ ଲାଗିଲା?
ଆଚ୍ଛା ଟାଙ୍କି, ତମକୁ ତମ ବାପା ଡ୍ୟାନ୍ସର କରିବା ପାଇଁ କେତେ ସ୍ୱପ୍ନ ଦେଖୁଛନ୍ତି ଜାଣିପାରୁଛ ତ? ଆଉ ତାଙ୍କ ସେ ତମକୁ ଜନ୍ମ କରିକି କେତେ କଷ୍ଟ ଅନୁଭବ କରିପାରୁଛନ୍ତି, ଏଇଟା ତ ଜାଣିପାରୁଛ ତ?
ମୋ ମା ତ ମତେ ଜନ୍ମ କରି କଷ୍ଟ କରୁଛି, ମୋ ବାପା କଣ କରୁଛି?
ଅବେଳ ଘୋଡ଼ା ମୁହାଁ ଜନଗଣୀ, ଏ ଭଳିଆ ଜନ୍ତୁକୁ ପ୍ରଦର୍ଶନ କରିବା ପାଇଁ ମତେ କେତେ ଯେ କଷ୍ଟ କରିବାକୁ ପଡିଛି, ସେ କଥା ମୁଁ ଜାଣିଛି। ଏ ଶଳା କୋଉଠୁ ବୁଝିବ ମୋ ବାପା ତୋର ନାହିଁ।
ଆଚ୍ଛା ଟାଙ୍କି, ମୁଁ ତମକୁ କିଛି ବିଟ୍ ଶିଖଉଛି, ସେ ବିଟ୍ ତମେ ପ୍ରାକ୍ଟିସ କରିଥିବ, ମୁଁ କାଲି ଆସିଲେ ଦେଖିବି, ଓକେ?
ହଁ ମ୍ୟାଡ଼ାମ।
ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ଗୋରି ଟିକେ ହେଇଯାଉ, ହେଇ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ଡ୍ୟାନ୍ସ।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍। ଥରେ ବନି ଯା ମୋର ସୈୟା, ଥରେ ପକା ମୋ ଭୈୟା, ଚା ଖୋଲା ଖୋଲା କରିବା ରୋମାନ୍ସ।
ଆଚ୍ଛା ହଉ ଟାଙ୍କି, ଟାଇମ୍ ଅଲରେଡି ହେଇଗଲାଣି, ମୁଁ ଯାଉଛି। କାଲି ସକାଳେ ଆସିଲେ ଯେମିତି ସବୁ ତକ ବିଟ୍ ପ୍ରାକ୍ଟିସ କରି ରଖିଥିବ, ମୁଁ ଆସିଲେ ଦେଖିବି, ଓକେ?
ହଁ ମ୍ୟାଡ଼ାମ।
ହଁ, ପ୍ରାକ୍ଟିସ କରିକି ରଖିଥିବ।
ହଁ।
ଓକେ।
ନିଶ୍ଚିତ ନିଶ୍ଚିତ। ଯାହି ହଉ, ଏତେ ଦିନ ପରେ ମୋ ବୋପା ମୋ ମନ କଥା ଠିକ ବୁଝିଛି।
ଆଜି ବି ବହୁତ ଖାଇଯାଇଛି, ରାତି ଯାକ ପଡିଛି ନାଚ ଶିଖିବାକୁ। ଯାଉଛି ଶୋଇ ପଡିବା, ହାଲିଆ ଲାଗିଲା, ଶୋଇ ପଡିବା।
ମରିଗଲି, ମରିଗଲି।
ବେଳ ଆସିକି 7ଟା ବାଜିଲାଣି, ଏପର୍ଯ୍ୟନ୍ତ ଶୋଇଛ? ପୁରା ଅପଦଡ଼, ତମ ଦ୍ୱାରା କିଛି ବି ହବନି, ଡ୍ୟାନ୍ସ ଫାନ୍ସ କିଛି ବି ନୁହଁ। ପୁରା ଅଜବ ମଣିଷ, ମୁଁ ଗୋଟେ ଅଜବ ଜାଗାରେ ଫସିଗଲି, ଭଗବାନ।
ଇରେ ମା, ଚାରି ଚାରିଟା ମାଷ୍ଟର ଆସିକି ପାରିଲେନି, ମୋର ବି ବିଶ୍ୱାସ ନଥିଲା ତୁ ପାରିବୁ ବୋଲି। ଇରେ ଅପଦାର୍ଥଟାକୁ ମୋ ମାନେ ତା ମା ମଲା ଦିନଠୁ ମୁଁ ଚେଷ୍ଟା କରୁଛି କେମିତି ଟିକେ ଡ୍ୟାନ୍ସ। ତୁ ତାକୁ କାଲି ଶିଖେଇଲା ବେଳେ ମୁଁ ଶଳା ଲୁଚିକି ଦେଖୁଥିଲି। ତୁ ତାକୁ ଯାହା ଶିଖେଇଛୁ ସବୁ ମୁଁ ମନେ ରଖିଛି, କରିବି।
ଅଙ୍କଲ, ଏ ବୟସରେ ଆପଣ?
ଇରେ, ଭେଣ୍ଡି ବୁଢା ହେଇଗଲା ବୋଲି କଣ ଲାଳ କମିଯିବ ନା ଲଙ୍କାଟା ଶୁଖିଗଲା ବୋଲି ତାର ରାଗ କମିଯିବ? ତୁ ଜାଣିନୁ ମା, ଏ ବୟସରେ ବି ମୋର ଢେରେ ବଳ ଅଛି, ହଁ।
ଆଚ୍ଛା, ଠିକ ଅଛି, ଦେଖାଅ।
ମ୍ୟାଡ଼ାମ, କାଲି ରାତିରେ।
ଆଲୋ ମୋ ଟାଉନ ବାଲି, ଲାଗୁଛୁ କଚି କଲି, ତୋ ପାଇଁ ଟେନସନ ହେଇ ମରୁଛି ଡେଲି ଡେଲି।
ଏ ଆରେ ମୋର
ଅଣ୍ଟା କଣ ହେଇଯାଉଛି ମା, ଆଉ ବୟସ ନାହିଁ ତ।
ବାସ୍ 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 ବାସ୍। ଆଚ୍ଛା ଅଙ୍କଲ, ଆପଣଙ୍କ ଧାନ ଭିତରେ ଏମିତି ଅଗାଡ଼ି କୋଉଠୁ ବାହାରିଲା?
ଇରେ ମା, ଇରେ ମା, ସବୁ ପର୍ବତ ହିମାଳୟ ନୁହେଁ, ତା ଛଡା ସବୁ ନଦୀ ଗଙ୍ଗା ନୁହେଁ, ତା ଛଡା ସବୁ ବୋଲର ବି ପିସିଆର ନୁହେଁ। ମୁଁ ତ ଶଳାଟା ସେ କଥା ବୁଝିପାରୁନି। ତା ମା ଟା ବଞ୍ଚିଥିଲେ ତାକୁ ପଚାରିଥାନ୍ତି, ସତରେ ଏଇଟା ମୋ ଛୁଆ ନା ଆଉ କାହା ଛୁଆ? ହଁ, ଛାଡେ ମା, ତ ସେଭଳିଆ ଅଗାଡି ପାଇଁ ତତେ ମୁଁ ଡାକିଥିବାରୁ ନାଚ ଶିଖେଇବାକୁ ମୁଁ ତତେ କ୍ଷମା
ଆରେ ଅଙ୍କଲ, ଆପଣ କାହିଁ କ୍ଷମା ମାଗୁଛନ୍ତି? ଆପଣ ତ ମୋ ବାପା ସମାନ ହେବେ ନା।
ବାପା ସମାନ?
ଅଙ୍କଲ, ଅଙ୍କଲ, କଣ ଭାବୁଛନ୍ତି?
ନାଇଁ, ନାଇଁ, ସେ
ଆଚ୍ଛା ଶୁଣ, ତମେ କାଲି ଯୋଉ ସବୁ ବିଟ୍ ଶିଖେଇଥିଲି, ସେସବୁ ବିଟ୍ ମୁଁ କାଲି ଆସିଲା ବେଳକୁ ଯେମିତି ତମର କମ୍ପ୍ଲିଟ ହେଇକି ଥିବ। ଓକେ, ଆସୁଛି, ବାଏ।
ବୁଲବୁଲ, ତୁ ମୋର ବୁଲବୁଲ, ସତ କହୁଛି ତୋତେ ମୁଁ ବିଲ
ବାବା, ସବୁ ଭଲ ତ? ହଁ ବାପା, ସବୁ ଭଲ। ଆଉ କଣ ଚାଲିଛି?
ଆଉ କଣ ଜାଣିଦେଲା?
ଡ୍ୟାନ୍ସ କଥା କହୁଥିଲି ମ।
ହଁ ବାପା, ଭଲ ଚାଲିଛି, ଭଲ ଭଲ। ଆଚ୍ଛା ବାପା, ମୁଁ ତତେ ଭାରି ମନେ ମନେ ଖୋଜୁଥିଲି।
କଣ ପାଇଁ, କଣ ହେଇଛି?
ତୁ ବସୁନୁ, ବଇ ବ ଆଲ ମୋ ହଁ, ବ ବ ଲୋ ବ ବ।
ବସିବି, ଏଇଠି।
ବଢିଗଲା ଲୋ, ବଢିଗଲା ଲୋ।
ଆଚ୍ଛା ବାପା, ଏ ଯୋଉ ସବୁ ଆଜିକାଲି ଏମଏସ୍ ପଠଉଛନ୍ତି, ଏ ଯୋଉ ଫୋନରେ ଏମଏସ୍ ପଠଉଛନ୍ତି।
MS? ଏଇ ଯୋଉ ଚିଠି ତ?
ତୁ ମତେ ଟିକେ ଶିଖେଇ ଦିଅନ୍ତୁ।
କାହାକୁ କରିବ କହୁନା?
ଇରେ ଶଳା, ଏଟାର ପ୍ରକୃତରେ ଗଲୁଆ ଦୋଷ ଅଛି। ଇରେ, ମୁଁ ତ ତତେ କହିଲି ତୁ ମତେ ଶିଖେଇ ଦବୁ, ତୋର ଏତେ ଗହିରରେ ଚାଷ।
ନା, ଗାଁ, ଠିକଣା ଲେଖିଲେ ଫୋନରେ ଚିଠିରେ ଲେଖୁଛ, ଏଇ ଫୋନରେ ନା, ଗାଁ, ଠିକଣା ଲେଖିଲେ ଏ ଯାଇକି ତା ପାଖେ ପହଞ୍ଚିବ ଆଉ।
ଇରେ ଶଳା, ମତେ ଯାହା ଲାଗିଲାଣି ଏଟାକୁ ନ କହିଲେ ନ ଚଳେ। ଇରେ ବାପା, ସେଇ ଡାନ୍ସ ମାଷ୍ଟରାଣୀ କଥା କହୁଥିଲି। ଇରେ ଶ୍ୱଶୁର ପୁଅ, ମୁଁ କଣ ତୋ ସାଙ୍ଗ? ଶଳା, ମୁଁ କହିଲି ତତେ ତୁ ମତେ ଏମଏସସି ପଠେଇବା ଶିଖେଇବୁ ବୋଲି, ତୁ ମୋ କାନ୍ଧରେ ହାତ ପକେଇଲୁଣୁ। ଶଳା, ବୋପା ଗାଣ୍ଡିରେ ଚୂନ ଲଗେଇକି କହିବୁ ବୋପା ସୁକି ଲାଗିଛି।
ବସ, ଏମିତି ରାଗୁଛ କଣ ଯେ, ବସ।
ଇରେ ବାପା, ସବୁ ଠିକ ଯେ, ହେଲେ ଶଳା ମୋ ଯୋଉ ପୁଅ ପାଣି ଟାଙ୍କି ସେଇଟା ତ ମଝିରେ ଷଣ୍ଢ ପୁରଉଛି ଆଉ।
ତମେ ସବୁ କର ବଡ ବାବା, ସେ ମୋଟା କଥା ମତେ କିଛି କହିବନି। ଏ ମଲେ ସବୁ ବିଲୁଆ 6 ମାସ ତାକୁ ଖାଇବେ। ମୁଁ ଯାଉଛି।
ମୋ ବାପାଟା, ମୋ ଦଣ୍ଡା ଶୁଣୁ। ନାଇଁ ନାଇଁ ନାଇଁ, ମୋ ଦଣ୍ଡ। ଇରେ ବାପା, ତୁ ଯାହା କରିବୁ ସେ ଶଳା ଟାଙ୍କି ଯେମିତି ନ ଯାଉ।
ଜାଣିବ ବଡ ବାବା, ତମ ପୁଅ ଟାଙ୍କି ମୋଟା ରାସ୍ତାରୁ ହଟେଇ ଦବା।
ଇରେ ଶଳା, ମୁଁ ତତେ କଣ ହାତ ଦେଖେଇଲି ବୋଲି ତୁ ବାହା ହେଇଗଲୁ ନା? ଇରେ, ଯାହା ହେଲେ ଏଇଟା ମୋ ପୁଅଟି, କେତେ କସରତ କରିଛି, ତାକୁ ମୁଁ ହୋମ ଡେଲିଭରି କରିଛି ଟି।
ମାନେ?
ଇରେ, ଘରେ ଜନ୍ମ କରିଛି। ହଉ ବାପା, ତା କଥା ଆମର ସିଏ ଯେମିତି କିଛି ନ ଜାଣେ, ଆମର ଟିକେ ଦେଖିକି ବାଗେଇକି ମ୍ୟାଡାମଙ୍କ ସାଙ୍ଗେ ମୋର ଟିକେ କଥା ପକେଇବ।
ହଁ।
ମୋ ଧନୁଟା, ମୁଁ ତାହେଲେ ଆଉଛି।
ଆସ।
Something, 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 something.
ଆରେ ଗଲୁଆ, ତୁ କଣ ଆଜି ଭାରି ଖୁସି? ତୋର କଣ ପୁରୁଣା ଦିନ ମନେ ପଡିଗଲା କି? ଆଉ ତୋ ହସ ହସରୁ ତ ଏମିତି ମୁକୁତା
ଇରେ, ତୋର କଣ ଗଲା? ଇରେ, ମୁଁ ଯାହା ହେଲି ତୋର କଣ ଗଲା? ଶଳା ବୁଢା, କିଛି ଜାଣିନୁ ତୁ, ଯା ଯା ଯା।
ଆରେ ମୁଁ ବୁଢା?
ତୁ ଯେମିତି ଟୋକାଟା ଆଉ ତୁ ଯେମିତି କାଲି ଜନ୍ମ ହେଇଛୁ ଆଉ। ଛାଡ ଛାଡ, ମୁଁ ଯାଉଛି। ଯା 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 ଯା। ତୁ କୋଉ ଜାଣିବୁ ଏ ବୟସରେ ପ୍ରେମର ଯୋଉ ମଜା। ଘରେ ସିନା ଗୋଟେ ଡ୍ୟାନ୍ସ ମାଷ୍ଟରାଣୀ ରଖିଲେ ତୁ ଜାଣିବୁ ସେ ମଜା। ଡ୍ୟାନ୍ସ ମାଷ୍ଟରାଣୀ ମଜା ଜାଣିନୁ ତୁ, ଶଳାଟା ଜାଣିବୁ କୋଉଠୁ? ଦେ, ଛାଡେ ଛାଡେ, ଯାହା ହବା କଥା ହେଲାଣି।
ଆରେ ଟାଙ୍କି, କଣ ହେଇଛି ଗୋଟେ ଏଠି ବଇଛୁ?
ନାଇଁ ବାର, କିଛି ମନ ଭଲ ଲାଗୁନି, କିଛି ନାଇଁ, ବସି ଯାଇଛି।
କଣ ହେଇଛି? ଗୋଟେ ଡ୍ୟାନ୍ସ ମାଷ୍ଟରାଣୀ ପଠେଇଥିଲି, ଡ୍ୟାନ୍ସ ଫ୍ୟାନ୍ସ ଶିଖୁଛୁ ଟି? ତତେ ମ୍ୟାଡାମ ଭାରି ପସନ୍ଦ କରୁଛନ୍ତି।
ମ୍ୟାଡାମ ମତେ ପସନ୍ଦ କରନ୍ତି ସତରେ?
ହସିବ ବଗିଚା, ଆହା ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର।
ମ୍ୟାଡାମ ମତେ ପସନ୍ଦ କଲେ କଣ ହବ ଯେ? ଏ ଶଳା ବୁଢାଟା ବା ମୋ ବୋପାଟା ମୋ ଗାଣ୍ଡିରେ ଲାଗିଛି।
ଏଇ ଦେଖ, ତୁ ତ ବୋପା ହେବା କଥା ମତେ କିଛି କହିବୁନୁ। ତୋ ବୋପା କଥା ମତେ କିଛି କହିବୁନୁ, ହିଷ୍ଟ୍ରିଆ ବୁଢା କଥା।
ଛାଡ, ତୁ ଛାଡ, ଯା ଯା।
ତୁ ଶୁଣୁ।
ତୁ ଯା ରେ ଭାଇ, ମୁଣ୍ଡ ଟିକେ କରନି।
ଦେଖିବୁ ଦେଖିବୁ।
ଚାଲ ଚାଲ ସଂସ୍ଥା ଚାଲ, ସଂସ୍ଥା ଚାଲ।
ସତରେ କଣ ବୁଲବୁଲ ମ୍ୟାଡାମ ମତେ ଭଲ ପାଉଛନ୍ତି? ଯଦି ସିଏ ମତେ ସତରେ ଭଲ ପାଉଥିବେ, ତାଙ୍କର ମୋର ବାହାଘର ହେଇଯିବ।
ରାଜ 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 ରାଜକୁମାରୀ, ତୋ ମୁହଁରୁ ସୁନା ଖରା ପଡୁ।
ଶଳା ଯାଇ ହଉ, ମୁଁ ଏତେ ଦିନ ପରେ ଗୋଟେ କାଢୁଆ କାମଟେ କରିଛି। ମୋ ଏବେ ସ୍ୱପ୍ନ ପୁରା ସାର୍ଥକ ହବାକୁ ଯାଉଛି। ଦି ମାଙ୍କଡଙ୍କ କଳି ଭଳି ବୋପା ପୁଅଙ୍କ ମଝିରେ ବିଲେଇ ସାଜି ପଶି ଯାଇଛି। ଏବେ ସବୁ ପିଠା ମୋର।
ହ୍ୟାଲୋ, ହଁ ଧନ। ତମେ ତାଙ୍କ କଥା ପଚାରୁଛ? ସେ ବାପ ପୁଅଙ୍କୁ ମୁଁ ପୁରା ମୋ ପାଲରେ ଫସେଇ ଦେଇଛି। ଆଚ୍ଛା କହିଲ, ମୋ ବର୍ଥଡେ ଆଗକୁ ଆସୁଛି, ତମେ ମତେ କଣ ଗିଫ୍ଟ ଦବ? ଆଚ୍ଛା।
ବାପା, ତମେ ଏଠି କଣ କରୁଛ? କରୁନି କେଜାଣି ଶଳାଟା।
ଇରେ ବାପା ଟାଙ୍କି, ତୁ ଏଠି କଣ କରୁଛୁ?
ତମେ ଏଠି କଣ କରୁଛ?
ଇରେ ତୁ କଣ ଏଠି?
ତମେ ଏଠି କଣ କରୁଛ?
ଇରେ ହାରାମଜାଦା, ତୋର କ୍ଷୀର ଖିଆ ଦାନ୍ତ ଝଡିନି, ତୁ କଣ ବୋତଲ ଚୁଚୁମା ବୟସରେ ପୁଣି ପ୍ରେମ କରୁଛୁ?
ତମକୁ କହିଦଉଛି, ମ୍ୟାଡାମ ଆଉ ମୋ ଭିତରେ ଆସନି, ନହେଲେ ମୁଁ ଭୁଲିଯିବି ତମେ ମୋ ବାପା ବୋଲି।
ହାରାମଜାଦା, ବୋପାକୁ ଏମିତି ସବୁ କହନ୍ତି ତ
ନା, ତମକୁ କହିଦଉଛି, ତମେ ଯଦି ସେ ନାଳୁଆ ଦୋଷ ନ ଛାଡିବ, ତମ ମଳଦ୍ୱାରରେ ବରଟା
ଇରେ ହାରାମଜାଦା, ତୁ କଣ ମତେ ଚଢି କଥାବାର୍ତ୍ତା କରୁଛୁ? ତୁ ଯଦି ମୋ କଥା ନ ମାନିକି ସେ ବୁଲବୁଲ ମ୍ୟାଡାମକୁ ନ ଛାଡୁ, मैं तुझको ତେଜପୁତ୍ର करूंगा। ମୋ ସମ୍ପତ୍ତିରୁ ବାଲ୍ଟେ ବି ତତେ ଆଉ ଦେବିନି।
ତମେ ତେଜପତ୍ର କରୁଛ, କରିଦିଅ କରିଦିଅ, ଆଉ ଗୋଟେ କାଦୁଆ ପାଣି ହେଲା। ତମ ସମ୍ପତ୍ତି ମୋର ଦରକାର ନାହିଁ, ଯା ତମେ ଛାଡି ଦିଅ କହୁଛି ମ୍ୟାଡାମଙ୍କ ପିଛା, ନହେଲେ ଭଲ ହବନି। ଆଜିଠୁ ମ୍ୟାଡାମ ମୋର।
ଇରେ ହଉ, ସମୟ କହିବ ମ୍ୟାଡାମ କାର। ମାଲ ତ ପୁରା କଷ।
ଆଉ ଦେଖିବି ଦେଖିବି ରେ ପୁଅ। ଯା। ଏ ଶୁଣ, ମୁଁ ଯେତେବେଳେ କହିବି ବାଡେଇକି ସେ ବୁଢାର ଗୋଡ ହାତ ଭାଙ୍ଗି ଦବ ସବୁ, ହେଲା, ଛତୁଆ କରି ପକେଇବ। ଆଜି ମ୍ୟାଡାମ ମୋର ହେବେ, ନହେଲେ ତାର।
ଆରେ ଭାଇ, ତମେ ବୋପା ପୁଅ ଭିତରେ ଏମିତି ଝଗଡ଼ା ଲାଗୁଛ, କୋଉଠି ସଂସାର କୋଉଠି ହେଲାଣି କୋଉ କାଳେ?
ଇରେ ମୁଁ ତମକୁ ପଇସା ଦେଇଛି ନା ସିଏ ପଇସା ଦେଇଛି? ତମେ ମୋଠୁ ପଇସା ନେଇକି ତା ସପୋର୍ଟରେ କଥା କହୁଛ। ଚାଲ ଶଳାକୁ।
ଚାଲ ଚାଲ।
ବୁଢା, ଯେତେ ଥର କହିଥିଲି ମ୍ୟାଡାମଙ୍କ ପିଛା ଛାଡ଼ିଦେ, ତୁ ଛାଡ଼ିଲୁନି। ମାରିକି ତ ଝୋଳ ବାହାର କରିଦେବି।
ଇରେ ତୁ ଶଳାଟି ଜାଣିବା କଥା, ତୋ ବୋପାର ଆଉ ବୟସ ଅଛି ନା ଆଉ ଗଲେ ଆଉ ମିଳିବେ? ତୁ ଶଳାଟି ସାଇଡ ହେଇକି ରହିବା କଥା ନା ନାଇଁ?
ତୋର ତ ଆଉ ବୟସ ନାହିଁ, କରିବୁ କଣ?